ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଓ୍ବେବସାଇଟ୍‌ର ଟ୍ବିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକର ଆକାଉଣ୍ଟ ହ୍ୟାକ୍ କରିବା ପରେ ବିଟ୍ କଏନ୍ ମାଗିଥିଲା। ତେବେ କୋଭିଡ୍-୧୯ ରିଲିଫ ଫଣ୍ଡ ପାଇଁ ବିଟ୍ କଏନ୍ ମାଗିଥିଲା ସେ। ଏହା ଜଣାପଡ଼ିବା ପରେ ଟ୍ବିଟର ମେସେଜକୁ ଡିଲିଟ୍ କରାଯାଇଥିଲା। ଜନ୍ ବିକ୍ଙ୍କ ଦ୍ୱାରା ଆକାଉଣ୍ଟ ହ୍ୟାକ୍ କରାଯାଇଥିବା ସହିତ ସେ ପେଟିଏମ୍ ମଲ୍ ହ୍ୟାକ୍ କରିନଥିବା ଏଥିରେ ଉଲ୍ଲେଖ କରାଯାଇଥିଲା। ଟ୍ବିଟର ପକ୍ଷରୁ ହ୍ୟାକିଂ ଘଟଣାକୁ ସ୍ୱୀକାର କରାଯାଇଛି। ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ତେବେ କିଛିଦିନ ପୂର୍ବରୁ ବାରାକ ଓବାମା, ଏଲନ୍ ମସ୍କଙ୍କ ଭଳି ବହୁ ବ୍ୟକ୍ତିବିଶେଷଙ୍କର ଆକାଉଣ୍ଟ ହ୍ୟାକ୍ କରି ବିଟ୍ କଏନ୍ ମାଗିଥିଲେ ହ୍ୟାକର। ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଆକାଉଣ୍ଟ ମଧ୍ୟ ହ୍ୟାକ୍ କରାଯାଇଛି। ମୋଦିଙ୍କର ଟ୍ବିଟର ଆକାଉଣ୍ଟରେ 25 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି।